ଗୋପାଳ କୃଷ୍ଣ ମହାପାତ୍ରଫାଉଣ୍ଡେସନ ଏହା ଏକ ମାଗଣା ସ୍ୱାସ୍ଥ୍ୟ ସେବା କେନ୍ଦ୍ର। ବିଭିନ୍ନ ଜିଲ୍ଲା ଏବଂ ଗାଁମାନଙ୍କରେ ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଅନେକ ସାଧାରଣ ଲୋକେ ମେଡିକାଲ ସେବା ପାଇଁ ହଇରାଣ ହରକତ ହେଉଥାନ୍ତି। ଅନେକ ଗାଁ ଗହଳିରେ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ବସିଥାନ୍ତି। ଯେମିତିକି ବୃଦ୍ଧ ଏବଂ ବିକଳାଙ୍ଗମାନଙ୍କ ଭଳି ବହୁ ଲୋକେ ମେଡିକାଲ ସେବା ପାଇପାରୁନାହାନ୍ତି। ଏହି ଦୃଶ୍ୟକୁ ଆଖି ଆଗରେ ରଖି ଗୋପାଳ କୃଷ୍ଣ ମହାପାତ୍ରଫାଉଣ୍ଡେସନ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ଏହି ମାଗଣା ସହାୟତାରେ ଅନେକ ରୋଗୀ ଖୁସି ଏବଂ ଆନନ୍ଦର ସହିତ ଆସି ଏହି ମାଗଣା ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ଚିକିତ୍ସିତ ହୋଇପାରୁଛନ୍ତି। ସୂଚନା ମୁତାବକ, ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ସରପଞ୍ଚ ପଦ୍ମାବତୀ ପୃଷ୍ଟି, ଫାଉଣ୍ଡେସନ ଆବାହକ ସାଇପ୍ରସାଦ ମହାପାତ୍ର, ବରିଷ୍ଠ ଡାକ୍ତର ମେଡିସିନ ସ୍ପେଶାଲିଷ୍ଟ ବିଶ୍ୱପ୍ରକାଶ ପତି, ସନ୍ତୋଷ କୁମାର ନନ୍ଦ, ସ୍ମୃତି ରଞ୍ଜନ ବିଶ୍ୱାଳ, ସବ୍ୟସାଚୀ ଛଟେଇ ସମେତ ମନୋଜ ପାତ୍ର ଯୋଗଦେଇ ସ୍ୱାସ୍ଥ୍ୟସେବା ଯୋଗାଇଥିଲେ। ଏହି ଶିବିରରେ ବରିଷ୍ଠ ନାଗରିକଙ୍କ ସହ ବହୁ ସଂଖ୍ୟାରେ ମହିଳା ଓ ପୁରୁଷମାନେ ଯୋଗଦେଇ ନାମ ପଞ୍ଜୀକରଣ କରି ସୁରୁଖୁରୁ ଭାବରେ ସ୍ୱାସ୍ଥ୍ୟ ସେବା ନେଉଥିଲେ। ଭଦ୍ରକ ବ୍ଲକ ଅଧୀନ ବିଷ୍ଣୁପୁର ପଞ୍ଚାୟତ ଖେଳ ପଡ଼ିଆଠାରେ ତିନୋଟି ପଞ୍ଚାୟତକୁ ନେଇ ବରିଷ୍ଠ ଡାକ୍ତରମାନଙ୍କ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ମେଳା ଶିବିର ଅନୁଷ୍ଠିତ ହୋଇଥିଲା। ବିଷ୍ଣୁପୁର, ହରିପୁର ଓ ଖଣ୍ଡତଡ଼ା ପଞ୍ଚାୟତକୁ ନେଇ ବିଷ୍ଣୁପୁର ପଡ଼ିଆଠାରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ସେବା ଶିବିରରେ 700ରୁ ଅଧିକ ଲୋକେ ସ୍ୱାସ୍ଥ୍ୟ ସେବା ନେବା ସହ ଔଷଧ ନେଉଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।